ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକି ତାକୁ କୁହାଯାଏ ଦେବସ୍ନାନ ପୂର୍ଣ୍ଣିମା। ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଆମର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀରେ ଥିବା ଯେଉଁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ତାଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ଶୀତଳା ଦେବୀଙ୍କର ତାଙ୍କ ନିକଟରେ ଥିବା ଏକ କୂଅ, ଯାହାକି ସୁନା କୂଅ, ସେଇ ଯେଉଁ ସୁନା କୂଅର ଜଳ ଆସିଥାଏ 108 ଗରା ଜଳ ଏବଂ ସେଇ ଜଳରେ ସେ ମହାପ୍ରଭୁମାନେ ସ୍ନାନ କରନ୍ତି। ଜଗନ୍ନାଥଙ୍କ ପାଇଁ 35 ଗରା ଜଳ ଥାଏ, ଆସିଥାଏ ଏବଂ ତାପରେ ବଳଭଦ୍ରଙ୍କ ପାଇଁ 33 ଗରା ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ 22 ଗରା ଏବଂ ସୁଦର୍ଶନଙ୍କ ପାଇଁ 18 ଗରା ଜଳ। ଏଭଳି ଭାବରେ ପୂର୍ବ ଦିନ ସେ ସଂସ୍କାରିତ ହୋଇ ତାକୁ ଉତ୍ତୋଳନ କରାଯାଏ ଏବଂ ତାପରେ ସେଇ ଯେଉଁ ଜଳକୁ ତାକୁ କ'ଣ କରାଯାଏ ନା 13 ପ୍ରକାରର ବିଭିନ୍ନ ଦ୍ରବ୍ୟ, ସୁଗନ୍ଧିତ ଦ୍ରବ୍ୟ ସେଥିରେ ମିଶ୍ରଣ କରାଯାଏ ଏବଂ ତାକୁ ଅଧିବାସ କରି ରଖାଯାଏ। ତେବେ ଏ ଯେଉଁ ସୁନା କୂଅର ଶୋଧ କରାଯାଏ, କିଭଳି ଭାବରେ ଶୋଧ କରାଯାଏ? ସେଇ ଯେଉଁ ଜଳକୁ ଯେତେବେଳେ ତାକୁ ମାନେ ଅଣତୁଠ ଜଳ ତାକୁ କୁହାଯାଏ, କାରଣ ସେ ବର୍ଷ ସାରା ସେଇ ଯେଉଁ କୂଅଟି ବନ୍ଦ ରହେ। ଆମର ସୁନା କୂଅଟି ବର୍ଷ ସାରା ବନ୍ଦ ରହେ। କେବଳ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ପାଇଁ ବା ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ଯେଉଁ ସ୍ନାନ କରିବେ ସେଇ ଯେଉଁ ଶୀତଳ ଜଳରେ, ସେଥିପାଇଁ ଏଇ ଯେଉଁ କୂଅଟିକୁ ଖୋଲାଯାଏ। ଖୋଲାଯିବା ପରେ ତାକୁ କ'ଣ କରାଯାଏ ନା ତାର ପାଣି ସମସ୍ତ ତାକୁ ନିଗିଡ଼ି ଦିଆଯାଏ ଯେ ପାଣି ଆଦୌ ରହିବ ନାହିଁ। କିନ୍ତୁ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୂଅ ପୂର୍ଣ୍ଣ ହୋଇଯାଏ। କୁହାଯାଏ ଯେ ସମସ୍ତ ତୀର୍ଥର ଜଳ ଆସି ସେଇଠାରେ ସମ୍ମିଳିତ ହୁଅନ୍ତି ବୋଲି ତାକୁ କୁହାଯାଏ। ଏବଂ ଏଇଟା ହେଉଛି ଅଣତୁଠ ସ୍ନାନ କରନ୍ତି ମହାପ୍ରଭୁ। ଅଣତୁଠ କୂଅର ଜଳରୁ ସେ ଏଇ ଯେଉଁ ସ୍ନାନ ତାଙ୍କର ହୁଏ, ସ୍ନାନ ମଣ୍ଡପରେ ବିଜେ କରନ୍ତି। ତାଙ୍କର ଜଳ ସବୁକୁ ସେଇ ସେବକମାନେ ବୋହିକିରି ନିଅନ୍ତି ଏବଂ ତାପରେ ମହାପ୍ରଭୁ ଯେତେବେଳେ ସେ ସ୍ନାନ ମଣ୍ଡପରେ ତାଙ୍କର ପହଣ୍ଡି ହେବେ, ସେ କେମିତି ପହଣ୍ଡି ହେବେ? ସେମାନେ ଧାଡ଼ି ପହଣ୍ଡି ହେବେ। ଧାଡ଼ିରେ ସେମାନେ ଆସିବେ, ଶୀଘ୍ର ଆସିବେ ସେମାନେ, କାରଣ ତାଙ୍କର ବର୍ଷକ ପରେ ଏଇ ଯେଉଁ ଆନନ୍ଦମୟ ସ୍ନାନ ସେ କରିବେ, ଯାହାକି ଏଇଟା ହେଉଛି ପ୍ରତ୍ୟକ୍ଷ ସ୍ନାନ। ଅନ୍ୟ ସମୟରେ ମହାପ୍ରଭୁ ସେ ତାଙ୍କର ମନ୍ତ୍ର ସ୍ନାନ କରନ୍ତି, ତାଙ୍କର ବିମ୍ବ ସ୍ନାନ ହୁଏ, କିନ୍ତୁ ଏଠି ସେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ଏଇ ଯେ ଗ୍ରୀଷ୍ମ ତାପ, ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଯେତେବେଳେ ଯେଭଳି ଭାବରେ ମନୁଷ୍ୟମାନେ ଶୀତଳ ଜଳରେ ସ୍ନାନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ମହାପ୍ରଭୁ ଯେହେତୁ ଆମର ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ସେଇଥିପାଇଁ ତାଙ୍କୁ ମଧ୍ୟ ଶୀତଳ ଉପଚାର ଆବଶ୍ୟକ। ଶୀତଳ ଉପଚାର ସଦୃଶ ସେ ଶୀତଳ ଜଳରେ ସେ ସ୍ନାନ କରିବେ। ତେଣୁ ଶୀତଳା ଦେବୀଙ୍କର ମାନେ ଯେଉଁ ଶୀତଳା ଦେବୀ ଅଛନ୍ତି, ତାଙ୍କରି ନିକଟରେ ଏଇ ଯେଉଁ କୂଅଟି, ଅର୍ଥାତ୍ ଏଇ ଯେଉଁ ଶୀତଳା ଦେବୀ ସେଇ ଯେଉଁ କୂଅର ଜଳକୁ ଶୀତଳତା ପ୍ରଦାନ କରୁଛନ୍ତି, ସେଇଥିପାଇଁ ସେ ଏଇ ଯେଉଁ ଜଳଟି ହେଉଛି ଅତ୍ୟନ୍ତ ଥଣ୍ଡା ଜଳ ଇଏ। ତେବେ ଏଇ ଯେଉଁ କୂଅକୁ ପ୍ରଥମେ ଶୋଧ କରାଗଲା। ଶୋଧ କ'ଣ ନା ଆମର ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁଯାୟୀ ଉତ୍ତର ଦ୍ୱାର ପାଖରେ ମା ଶୀତଳା ଠାକୁରାଣୀଙ୍କର ତାଙ୍କର ସାମ୍ନା ପ୍ଲଟ୍, ଯାହାକି ସେଇ ପ୍ଲଟ୍ ନମ୍ବର ହେଉଛି 395 ଏବଂ 284ରେ ଏଇ ଯେଉଁ କୂଅ ଅଛି, ଯାହାକି ଏଇ ଯେଉଁ ସୁନା କୂଅ। ଏଇ ଯେଉଁ କୂଅର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ମା ଶୀତଳା। ତେଣୁ ମା ପାତାଳରୁ ସେ ଆବିର୍ଭୂତା ବୋଲି କୁହାଯାଏ। ତେଣୁ ଏଇ କୂଅ କେବଳ ସ୍ନାନ ଯାତ୍ରା ପାଇଁ ଉନ୍ମୁକ୍ତ ହୁଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ବିଶ୍ୱାସ ରହିଛି ଯେ ଏଇ କୂଅ ଭାରତର ମାନେ ଏଇ କୂଅରେ ଭାରତର ସମସ୍ତ ତୀର୍ଥର ଜଳ ଆସି ଏଇଠାରେ ସମାଗମ ହୁଏ। ତେଣୁ ସେଠାରୁ ମହାପ୍ରଭୁଙ୍କର ସ୍ନାନ ପାଇଁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ 35 କୁମ୍ଭ, ବଳଭଦ୍ରଙ୍କ ପାଇଁ 33, ଦେବୀ ସୁଭଦ୍ରାଙ୍କ ପାଇଁ 22 ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଏଇ ଯେଉଁ 18 କୁମ୍ଭ ଜଳ ନେଇ ସେଇ ଯେଉଁ ଜଳ ମାନେ ପୃଥକ ଭାବରେ ତାକୁ ସଂଗ୍ରହ କରାଯାଇ ସେଥିରେ କ'ଣ କରାଯାଏ? ଚନ୍ଦନ, କର୍ପୂର, କେଶର ମିଶ୍ରିତ ହେବା ପରେ ତାପରେ ତାକୁ ଅଧିବାସିତ କରାଯାଏ, ଅଧିବାସ କରାଯାଏ। ଏବଂ ଦୟଳମାଳ ସେବକ ଯେଉଁ ଅଛନ୍ତି, ନିର୍ଦ୍ଦିଷ୍ଟ ସେବକ, ଦୟଳମାଳି ସେବକ ନିଜକ ସେ ତାଙ୍କରି ଏବଂ ସମ୍ପାଦକ ଏବଂ ସେମାନଙ୍କର ତତ୍ତ୍ୱାବଧାନରେ ପ୍ରାୟ 45ରୁ ଅଧିକ ଦୟାଳମାଳି ସେବକ ସେମାନେ ନିୟୋଜିତ ହୋଇ ସେମାନେ ପଙ୍କ ସେଇ ଯେଉଁ କୂଅରୁ ପଙ୍କ ସେମାନେ ତାକୁ ଉଜଳୁଥିଲେ ତାର ପୂର୍ବଦିନ। ଏବଂ ଲୋକେ ସେଇ ଯେଉଁ କୂଅରେ ଯେଉଁ ଟଙ୍କା ଏବଂ ବେଳେବେଳେ ମଧ୍ୟ ସେ ଯେଉଁ ସୁନା ପକାଇ ସେ ନିଜର ମାନସିକ ରଖିଥାନ୍ତି। ତେଣୁ ଯେବେ ଏଇ ଯେଉଁ କୂଅରୁ ଯେଉଁ ଦୟାଳମାଳି ସେବକମାନେ ସେମାନେ ସଫା କରନ୍ତି, ସେତେବେଳେ କୂଅରୁ ସେମାନେ ପାଉଥିବା ଜିନିଷ ସେମାନେ ନିଜ ପାଖରେ ସେମାନେ ରଖନ୍ତି। ଏପରିକି କୂଅରୁ ଯେତେବେଳେ ପଙ୍କ ଉଜାଡ଼ିବା ପାଇଁ ବ୍ୟବହୃତ ଦଉଡ଼ି, ବାଲ୍ଟି ଏବଂ ରଥ ନିର୍ମାଣ ପାଇଁ ଆସିଥିବା ଏକ କାଠ ସେଠାରେ ବ୍ୟବହୃତ ହେବା ପରେ ସେମାନେ ଘରକୁ ନେଇଯିବାର ବିଧି ରହିଛି ବୋଲି ଏଇ ଯେଉଁ ଦୟାଳମାଳ ସେବକମାନେ ସେମାନେ କହନ୍ତି। ତେଣୁ ଏଇ କୂଅ ଜଳ ଏଇଭଳି ଭାବରେ ଯେଉଁ ଶୀତଳ ମାନେ ସେଥିରେ ଅନେକ ମୂଲ୍ୟବାନ ଜିନିଷ ମଧ୍ୟ ଅନେକ ସମୟରେ ମିଳେ। ଯେଉଁ ଭକ୍ତମାନେ ସେମାନେ ଶ୍ରଦ୍ଧାର ସହିତ ଏଇ ଯେଉଁ ସୁନା କୂଅ ଜଳରେ ସେମାନେ ସୁନା ମଧ୍ୟ ପକାଇଥାନ୍ତି, ସୁନା, ରୂପା, ବିଭିନ୍ନ ମୂଲ୍ୟବାନ ଅଳଙ୍କାର, ମୁଦ୍ରା ଏସବୁ ପକାଇଥାନ୍ତି। ତେଣୁ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ଏଇ ଯେଉଁ ସାହାଡ଼ା ମେଳା ମାନେ ସାହାଡ଼ା ମେଳା ଦର୍ଶନ କରିବେ ମହାପ୍ରଭୁଙ୍କର, କିନ୍ତୁ ସ୍ନାନ ବେଦୀ ଉପରକୁ ସେମାନେ ଚଢ଼ିବେ ନାହିଁ, ଶ୍ରୀ ବିଗ୍ରହଙ୍କ ନିକଟକୁ ସେମାନେ ଯିବେ ନାହିଁ କି ତାକୁ ସ୍ପର୍ଶ ମଧ୍ୟ କରିବେ ନାହିଁ। ସ୍ନାନ ମଣ୍ଡପର ତଳ ସମ୍ମୁଖ ଭାଗରେ ଥିବା ଏଇ ଯେଉଁ ସ୍ଥାୟୀ ରାମ୍ପରେ ଭକ୍ତମାନେ ଦର୍ଶନ ମଧ୍ୟ କରିବେ ଏ ବର୍ଷ ଏବଂ ଦକ୍ଷିଣ ପଟୁ ପ୍ରବେଶ କରି ସେମାନେ ଉତ୍ତର ପଟ ପ୍ରସ୍ଥାନ କରିବେ। ଏବଂ ସାହାଡ଼ା ମେଳା ଦର୍ଶନ ସମୟରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଯେଉଁ ସେବକମାନଙ୍କ ବ୍ୟତୀତ ଏମାନେ ଅନ୍ୟ କୌଣସି ସେବକ ସେମାନେ ସ୍ନାନ ବେଦୀ ଉପରେ ସେମାନେ ରହିବେ ନାହିଁ।
ଆଉ ଯେଉଁମାନେ ଅଛନ୍ତି ଯାତ୍ରୀ ସହାୟକ କିମ୍ବା ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ ପୋଲିସ ସେବକ ପରିବାର ହୋଇଥିଲେ ମଧ୍ୟ, ସେମାନେ ତାଙ୍କର କର୍ତ୍ତବ୍ୟରେ ଥାଇ ମଧ୍ୟ ସେମାନେ ଶ୍ରୀବିଗ୍ରହଙ୍କୁ କେବେ ହେଲେ ସେମାନେ ସ୍ପର୍ଶ କରିପାରିବେ ନାହିଁ। ଆଉ ସ୍ନାନ ମଣ୍ଡପରେ ଠାକୁରମାନଙ୍କର ରୁନ୍ଧା ବଢ଼ିବା ପରେ ଠାକୁରମାନଙ୍କ ସମ୍ମୁଖରେ କ'ଣ ହେବ ନା, ସମ୍ମୁଖ ଭାଗରେ ସେବକମାନେ ରହିବେ ନାହିଁ ଏବଂ ଶ୍ରୀବିଗ୍ରହଙ୍କର ଶ୍ରୀଭୁଜ ଭିତରେ କିମ୍ବା କୌଣସି ଅଙ୍ଗରେ କେହି ମାନେ ଭରା ଦେଇ ସେମାନେ ଛିଡ଼ା ହୋଇପାରିବେ ନାହିଁ। ଏଇଭଳି ଅନେକ ମଧ୍ୟ ନିୟମ ରହିଛି, ଯେଉଁ ସେବକମାନେ କିଭଳି ଭାବରେ ଆମର ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ହେବ। ତେବେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଯେଉଁ ସ୍ନାନ ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଜଳ ଆସୁଛି, ଏଇ ଯେଉଁ କୂଅଟି ସୁନା କୂଅ ନାଁ ହେଲେ ମଧ୍ୟ ପ୍ରକୃତରେ ଏଇଟା ସୁନା ନୁହଁ, ସୁନାରେ ତିଆରି କୂଅ ନୁହଁ, କିନ୍ତୁ ତା'ର ନାମକରଣ ଏଇଭଳି ଭାବରେ ସୁନା କୂଅ କରାଯାଇଛି। କିନ୍ତୁ ସେଇ ଯେଉଁ ମାନେ ଯେଉଁ କୂଅଟି ଶୀତଳା ମନ୍ଦିରଙ୍କର, ଶୀତଳା ଦେବୀଙ୍କର ତତ୍ତ୍ୱାବଧାନରେ ସେ ଅଛନ୍ତି ଏବଂ ପାତାଳରୁ ସେଇ ଜଳ ଆସିଥାଏ ଏବଂ ସମସ୍ତ ତୀର୍ଥର ଜଳ ଆସି ସେଇଠାରେ ସମ୍ମିଳିତ ହୁଅନ୍ତି। ତେଣୁ ଇଏ ହେଉଛନ୍ତି ଶୀତଳା ଦେବୀଙ୍କର କୂଅ। ସେ ତାକୁ କିଭଳି ଭାବରେ ଉଜଳା ଯାଏ, ତାଙ୍କର ଯେଉଁ ସେବକମାନେ ସେମାନେ ପଙ୍କ ବାହାର କରନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ କୂଅଟିକୁ ସଫା କରନ୍ତି। କୌଣସି ମେସିନ୍ ଲଗେଇକିରି ସେ ଯେଉଁ ଜଳ ପମ୍ପ, ଯେଉଁ ପମ୍ପ ମେସିନ୍ରେ ତାକୁ ମାନେ ଜଳ ଉତ୍ତୋଳନ କରାଯାଏ ନାହିଁ। ବାଲ୍ଟିରେ ସେମାନେ କାଢ଼ନ୍ତି ଯେଉଁ କୂଅ, ସେଇ ଯେଉଁ ପାଣି ଏବଂ ପଙ୍କ ସେମାନେ ବାହାର କରନ୍ତି। ଏବଂ ତାପରେ ସେଇ ଯେଉଁ କୂଅରୁ ସବୁ କିଛି ସଫା କରିସାରିବା ପରେ, ତାପରେ ସେଇ ଯେଉଁ ପାଣିକୁ ମାନେ ଯେତେବେଳେ ନୂତନ ପାଣି, ସ୍ୱଚ୍ଛ ପାଣି ହେବ, ତାକୁ କାଢ଼ିବେ ସେମାନେ ସେବକମାନେ, ତାକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରି 13 ପ୍ରକାରର ଯେଉଁ ଜିନିଷ ସେଥିରେ ମିଶ୍ରଣ କରାଯିବ, ସୁଗନ୍ଧିତ କରାଯିବ। ସେଇ ଜଳରେ ମହାପ୍ରଭୁମାନେ ସ୍ନାନ, ଅତ୍ୟଧିକ ସ୍ନାନ କରିବା ଫଳରେ ସେମାନେ ଜ୍ୱରାକ୍ରାନ୍ତ ହୁଅନ୍ତି। ତାପରେ ସେମାନେ ଅଣସର ଘରକୁ ଆସନ୍ତି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।